ବାଲେଶ୍ୱର ଜିଲ୍ଲାରେ ଜଳକା ନଦୀର ଜଳସ୍ତର ଏବେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବସ୍ତାଠାରେ ସକାଳ 9ଟା ସୁଦ୍ଧା 6.62 ମିଟରରେ ବନ୍ୟା ଜଳ ପ୍ରବାହିତ ହେଉଛି। ଅନେକ ସ୍ଥାନରେ ରାସ୍ତା ଉପରେ ପାଣି ଚାଲିଛି। ମଥାନୀ ରାସ୍ତା ବୁଡ଼ିଥିବା ବେଳେ ଶହ ଶହ ଏକର ଚାଷ ଜମି ପାଣିରେ ବୁଡ଼ି ରହିଛି। ଜଳକା ବନ୍ୟାରେ 12 ପଞ୍ଚାୟତର 50 ଗାଁ ପ୍ରଭାବିତ ହୋଇଛି। ଜଳକା ପରେ ଚିନ୍ତା ବଢ଼ାଇଛି ସୁବର୍ଣ୍ଣରେଖା। ରାଜଘାଟଠାରେ ବିପଦ ସଂକେତ 10.36 ମିଟର ଥିବାବେଳେ ସକାଳ 9ଟା ସୁଦ୍ଧା ଏଠାରେ 9.22 ମିଟରରେ ବନ୍ୟା ଜଳ ପ୍ରବାହିତ ହେଉଛି। ବାଲିଆପାଳ ବ୍ଲକର 20ଟି ଗାଁରେ ବନ୍ୟା ପାଣି ପଶିଛି। ଏକତାଳିଆ ପାଖରେ ଘାଇ ଯୋଗୁଁ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକର ବିଭିନ୍ନ ଗାଁରେ ଏବେ ପାଣି ପଶିଛି। ପାଣି ଘେରରେ ଅଛନ୍ତି ହଜାର ହଜାର ବିପନ୍ନ। ବନ୍ୟା ପ୍ରଭାବିତଙ୍କୁ ଉଦ୍ଧାର କରିବା ପାଇଁ 3ଟି ଅଗ୍ନିଶମ ଟିମ୍କୁ କାର୍ଯ୍ୟରେ ଲାଗିଛନ୍ତି। ପାଖାପାଖି 250ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇ ଉଚ୍ଚ ସ୍ଥାନକୁ ନିଆଯାଇଛି। ଅନେକ ସ୍ଥାନରେ ରାସ୍ତାଘାଟ ଧୋଇଯିବା ସହିତ ବିଚ୍ଛିନ୍ନ ହୋଇଯାଇଛି ଯୋଗାଯୋଗ। ବାଲେଶ୍ୱର ଜଳକା ନଦୀରେ ଏବେ ବି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳ। ବସ୍ତାଠାରେ ସକାଳ 9ଟା ସୁଦ୍ଧା 6.62 ମିଟରରେ ବନ୍ୟା ଜଳ ପ୍ରବାହିତ ହେଉଛି। ଅନେକ ସ୍ଥାନରେ ରାସ୍ତା ଉପରେ ପାଣି ଚାଲିଛି। ମଥାନୀ ରାସ୍ତା ବୁଡ଼ିଥିବା ବେଳେ ଶହ ଶହ ଏକର ଚାଷ ଜମି ପାଣିରେ ବୁଡ଼ି ରହିଛି। ଜଳକା ବନ୍ୟାରେ 12 ପଞ୍ଚାୟତର 50 ଗାଁ ପ୍ରଭାବିତ ହୋଇଛି। ଜଳକା ପରେ ଚିନ୍ତା ବଢ଼ାଇଛି ସୁବର୍ଣ୍ଣରେଖା। ରାଜଘାଟଠାରେ ବିପଦ ସଂକେତ 10.36 ମିଟର ଥିବାବେଳେ ସକାଳ 9ଟା ସୁଦ୍ଧା ଏଠାରେ 9.22 ମିଟରରେ ବନ୍ୟା ଜଳ ପ୍ରବାହିତ ହେଉଛି। ବାଲିଆପାଳ ବ୍ଲକର 20ଟି ଗାଁରେ ବନ୍ୟା ପାଣି ପଶିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ପୁରା ଜାଣିବାକୁ ଚାହିଁବୁ ସ୍ଥିତି କ'ଣ ରହିଛି ବାଲେଶ୍ୱର ଜିଲ୍ଲାରେ ଏବଂ କେଉଁ ନଦୀର ଜଳସ୍ତର କେତେ ଅଛି, ବର୍ତ୍ତମାନ ରେକର୍ଡ କ'ଣ କହୁଛି ସତ୍ୟଜିତ?
ନିଶ୍ଚିତ ଭାବରେ ଦେଖନ୍ତୁ ଲକ୍ଷ୍ମୀ, ଯେଉଁ କଥା ପଚାରିଲେ, ଯଦି ଦେଖିବା ବର୍ତ୍ତମାନ ଆପଣଙ୍କୁ ମୁଁ ଚିତ୍ର ଦେଖାଉଛି, ଆପଣ ଦେଖିପାରୁଥିବେ ଗାଁ ଦାଣ୍ଡରେ ବର୍ତ୍ତମାନ ବି ପାଣି ଦେଖିବାକୁ ମିଳୁଛି। ଆଉ ଆପଣ ଯଦି ଦେଖିବା ଗୋଟେ ଫୁଟରେ ପାଖାପାଖି ଗାଁ ଦାଣ୍ଡରେ ମଧ୍ୟ ପାଣି ବର୍ତ୍ତମାନ ସୁଦ୍ଧା ଜମିକି ରହିଛି। ଇଏ ହେଉଛି ଚିତ୍ର ବସ୍ତା ବ୍ଲକର। ତେବେ ଯେଉଁ କଥା ପଚାରିଲେ, ଯଦି ଆମେ ଦେଖିବା ବର୍ତ୍ତମାନ ଯାହା ନଦୀର ଡାଟା ଅଛି, ସେ ନଦୀର ଡାଟା ଅନୁସାରେ ଦେଖିଲେ ଯେ ଦୁଇଟି ନଦୀ ବର୍ତ୍ତମାନ କହିପାରିବା ଯେ କେବଳ ଜଳକା ନଦୀ ଯେ ବିପଦ ସଂକେତ ଉପରେ ବର୍ତ୍ତମାନ ସୁଦ୍ଧା ବି ଯଦି ବା ପ୍ରଭାବିତ ହେଉଛି, କିନ୍ତୁ ସୁବର୍ଣ୍ଣରେଖା ଆଉ ବୁଢ଼ାବଳଙ୍ଗ ବିପଦ ସଂକେତ ତଳେ ରହିଛି। ତେବେ ବର୍ତ୍ତମାନ ଯଦି 9ଟା ସୁଦ୍ଧା ଦେଖିବା, ତେବେ ଜଳକା ନଦୀର ଯେଉଁ ଜଳସ୍ତର ରହିଛି 6.62 ମିଟର ରହିଛି ଏବଂ ସୁବର୍ଣ୍ଣରେଖାରେ ଯେଉଁ ଜଳସ୍ତର ରହିଛି ସେ 9.22, ଅର୍ଥାତ୍ ସୁବର୍ଣ୍ଣରେଖା ମଧ୍ୟ ସତର୍କ ସଂକେତ ଉପରେ ଯେ ପ୍ରବାହିତ ହେଉଥିଲା ସିଏ ମଧ୍ୟ ତଳକୁ ଖସି ଆସିଛି। ତେବେ ଯଦି ଦେଖିବା ବର୍ତ୍ତମାନ ଜାମଶୋଳା ଘାଟ ଯେଉଁ ରହୁଛି ସୁବର୍ଣ୍ଣରେଖାର, ସେଠି ବିପଦ ସଂକେତ ଉପରେ ଜଳସ୍ତର ପ୍ରବାହିତ ହେଉଛି। ତେଣୁ ହୁଏତ କୁହାଯାଇପାରେ ଏଇ ଯେଉଁ ଜଳସ୍ତର ରହିଛି ସୁବର୍ଣ୍ଣରେଖାର, ଇଏ ପରବର୍ତ୍ତୀ ସମୟରେ ବୃଦ୍ଧି ହେଇପାରେ, କାରଣ ଜାମଶୋଳା ଘାଟରୁ ରାଜଘାଟ ସମୟ ଲାଗିବ, ପାଖାପାଖି 24 ଘଣ୍ଟା ଲାଗିବ ଜଳସ୍ତର ବୃଦ୍ଧି ହେବାକୁ। ତେଣୁ ପରବର୍ତ୍ତୀ ସମୟରେ ବୃଦ୍ଧି ହେବାର ଆଶଙ୍କା ମଧ୍ୟ ଦେଖାଦେଉଛି। କିନ୍ତୁ ଏପଟେ ଜଳକାର ଜଳସ୍ତର ବର୍ତ୍ତମାନ ବି ବିପଦ ସଂକେତ ଉପରେ ରହିଛି। ଯଦି ବା ଗତକାଲିଠୁ ଢେର କମିଲାଣି ଜଳସ୍ତର, କିନ୍ତୁ ବର୍ତ୍ତମାନ ବି ବିପଦ ସଂକେତ ଉପରେ ରହିଛି। ଆଉ ଆପଣ ଯେଉଁଭଳି ଚିତ୍ର ମଧ୍ୟ ଦେଖୁଛନ୍ତି, ଆମେ କିଛି କଥା ମଧ୍ୟ ହେଇଯିବୁ ଯେ ମାଉସୀ କ'ଣ କହିବେ, କେମିତି କ'ଣ ପାଣି ହେଇଥିଲା କାଲି ଆଉ ଆଜି କେତେ କମିଲାଣି?
ପାଣି ତ କାଲି ଯେରକମ ସମୁଦ୍ର ଢେଉ ଆସେ ହୁ କି ଏକାଳେ ଆଇଲା, ଆଉ ଆମେ ତ ଘର ଶୋଇଛେ, ଦେଖିବାକୁ ନେଇ ପାଣି ଆସିଗଲାନି। ଆଉ ସକାଳେ ଦେଖିବାକୁ ତ ଆମର ଚାରିଆଡ଼େ ପାଣି, ଆଉ ତ କାଲି ପୁରା ଆମର ବି ଖାଇନେ।
ସକାଳୁ ହେଲା ପାଣି
କ'ଣ କହିବେ, କ'ଣ କ'ଣ କ୍ଷତି ହେଇଛି ଯୋଉ ପାଣି ହେଇଥିଲା?
କ୍ଷତି ତ ଘର ଦ୍ୱାର ବି ତ ଯାହାର ମାଟି ଘର ସବୁ ଭାଙ୍ଗି ଯାଇଛି, ଆଉ ଫସଲ ତ ସବୁ ବି ନଷ୍ଟ ହେଇଛି। ଛେଳି ଗୋରୁ ବି କାହାର ସବୁ ଅଛି, କାହାର ବି ଭାସି ଯାଇଛି, ଯାହାର ଛୋଟ ମୋଟ ଘର ସବୁ ଏମିତିକା। ଆଉ କାଲି ଖାଲି ପାଖରୁ ସବୁ ଉପାସ, ଖିଆପିଆ ବି ଠିକ୍ସେ କରିନାହାନ୍ତି। ଆଉ ସନ୍ଧ୍ୟା ବେଳକୁ ସମୟକୁ ଖେଚେଡ଼ି ମିଳିଲା, ତାକୁ ବି ଯାହା ଯିଏ ଖାଇ ଖୁଆକି ରଖିଛନ୍ତି। ଆଜି ପୁଣି ଏତେ ପର୍ଯ୍ୟନ୍ତ କିଛି ବ୍ୟବସ୍ଥା ବି ହେଇନାହିଁ। ଆଜି ଯେଉଁଠି ବି ଆସୁଛନ୍ତି ସେଇ ମୁଣ୍ଡାରୁ ପଳେଇ ଯାଉଛନ୍ତି, ଏପଟ ଲାଷ୍ଟ ମଥା ବି କେହି ପୁଣି ଆସୁନାହାନ୍ତି। ସେଇଥିପାଇଁ କ'ଣ କରା
ପାଣି ପୁରା ଛାଡ଼ିବାକୁ କେତେ ସମୟ ଲାଗିବ?
ପାଣି ଛାଡ଼ିବା ପାଇଁ କାଲି ରାତିରୁ ସନ୍ଧ୍ୟାବେଳେ ଛାଡ଼ିଥିଲା, କିନ୍ତୁ ଆଜି ସକାଳ ପାଖରୁ ସେ ଯେ ଭଳିଆ ଥିଲା ସେଇ ଭଳିଆ ଅଛି, ଟିକେ ବି କମୁନାହିଁ। ତେଣୁ ଛାଡ଼ିବା ବିଡ଼ିଆ ହଁ ନିଶ୍ଚିତ।
ଯେ ପାଣି ଛାଡ଼ିବାକୁ ଆହୁରି ସମୟ ଲାଗିବ ଏବଂ ଅସୁବିଧା ନିଶ୍ଚିତ ଅଛନ୍ତି। ମଉସା କ'ଣ କହିବେ, କାଲି କେତେ ପାଣି ହେଇଥିଲା, ଆଜି କ'ଣ କେମିତି ପାଣି
ଆଉ କାଲି ତ ଏକଦମ ସନ୍ଧ୍ୟା ରାତିରୁ ଆସିଲା ପାଣି ହଉ କି ଏକଦମ ଘର ଦ୍ୱାର ତ ବୁଡ଼ିଗଲା। ଆଉ ଭାଇ ତ ମୁଁ ଶୋଇଲି, ଆଉ ଚୁଲି
କ'ଣ ହେଇଛି ଆପଣଙ୍କ ଗାଁରେ, କ'ଣ କ୍ଷୟକ୍ଷତି ସବୁ ହେଇଛି?
ହଁ, କ୍ଷତି ସବୁ ଘର ଦ୍ୱାର ପାଣି ପଶିଯାଇଛି, ପିଣ୍ଡା ଫିଣ୍ଡା ଆଉ ଗୋରୁ ଗାଈ ଭଲ ମନ୍ଦ ବହୁତ କଷ୍ଟ ପାଇଲେ ଇଏ ଆଉ।
ନିଶ୍ଚିତ ପାଣି ପଶିଛି। ଆଉ ଆପଣ ଯେମିତି ମଧ୍ୟ ଗାଁ ଦାଣ୍ଡର ଯୋଉ ଚିତ୍ର ଦେଖୁଛନ୍ତି, ଏଠି ମଧ୍ୟ କିଭଳି ଭାବରେ ବର୍ତ୍ତମାନ ସବୁ ଜାଗାରେ ଏଭଳି ପାଣି ଜମିକି ରହିଛି ଏବଂ ଏ ପାଣି ଯୋଉ କମିବାକୁ ଆହୁରି ସମୟ ଲାଗିବ। ଇଏ ହେଉଛି ଘର ଏବଂ ମୁଖ୍ୟ ରାସ୍ତା ଆପଣ ଯୋଉ ଦେଖୁଛେ ଚିତ୍ର। ତେବେ ଯଦି ଚାଷ ଜମି କଥା କହିବା ନ କହିଲେ ସରେ, କାରଣ ସେଠି ପାଣି କମିବାକୁ ଆହୁରି ସମୟ ଲାଗିବ ଏବଂ ସବୁ ଯୋଉ ଚାଷ ହେଇଥିଲା, ଯୋଉ ଅମଳ ହେଇଥିଲା, ସବୁଗୁଡ଼ିକ ପାଣି ଭିତରେ ବୁଡ଼ିକି ଅଛି। ତେଣୁ ସିଏ କ୍ଷୟକ୍ଷତି ହେବାର ଯୋଉ ଆଶଙ୍କା କରାଯାଉଛି। ଏବଂ ଏପଟେ ଯଦି ଦେଖିବା ଲୋକଙ୍କର ଦୁର୍ଦ୍ଦଶା ବର୍ତ୍ତମାନ ସୁଦ୍ଧା ବି ମଧ୍ୟ କମିନି, କାରଣ ଏଭଳି ପାଣି ଘେରରେ।
ବର୍ତ୍ତମାନ ଅନେକ ଲୋକ ରହିଛନ୍ତି ବିଭିନ୍ନ ସ୍ଥାନରେ। ଯଦି ବା ଜଳକାର ଯେଉଁ ଜଳସ୍ତର ରହିଛି କମୁଛି, ହ୍ରାସ ହେଉଛି, କିନ୍ତୁ ବର୍ତ୍ତମାନ ବି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଲକ୍ଷ୍ମୀ।